ଷଷ୍ଠ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆଜି ଆମେ ତନ୍ତୁର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ତନ୍ତୁର ପ୍ରକାରଭେଦ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ତନ୍ତୁ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ତୁମେମାନେ ଜାଣିଛ କି ପ୍ରାଚୀନ କାଳରେ ମନୁଷ୍ୟ ଗଛର ପତ୍ର, ବକଳ ଓ ପଶୁର ଚମଡ଼ାକୁ ପିନ୍ଧୁଥିଲା। ଧୀରେ ଧୀରେ ସଭ୍ୟତାର ଅଗ୍ରଗତି ଫଳରେ ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଶାଢ଼ୀ, ଲୁଙ୍ଗି, ଧୋତି ଆଦି ପିନ୍ଧିଲେ। ଆମେ ଯାହା ପିନ୍ଧୁଛନ୍ତି ସେସବୁ ଆମର ପୋଷାକ ବା ବସ୍ତ୍ର। ଆମ ଘରେ ବିଭିନ୍ନ ପ୍ରକାରର ପୋଷାକ ଥାଏ। ଏସବୁ ପୋଷାକ ଏକା ପ୍ରକାର କି? ନା, ଏକା ପ୍ରକାର ନୁହେଁ। ଶୀତଦିନେ ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ଆମେମାନେ ବ୍ୟବହାର କରନ୍ତି। ସେହିପରି ଖରାଦିନେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତି। ବର୍ଷର ବିଭିନ୍ନ ସମୟରେ ଆମେ ଭିନ୍ନ ଭିନ୍ନ ପୋଷାକ ପିନ୍ଧିଥାନ୍ତି। ତୁମେ କହିପାରିବ କି ଏସବୁ ପୋଷାକ ବା ବସ୍ତ୍ର କେଉଁଥିରୁ ତିଆରି ହୁଏ? ପୋଷାକ ବା ବସ୍ତ୍ର ସୂତାରୁ ପ୍ରସ୍ତୁତ ହୁଏ। ହେଲେ ସୂତା କେଉଁଥିରୁ ତିଆରି? ଏବେ ଆମେ ଗୋଟିଏ ବସ୍ତ୍ର ବା କପଡ଼ା ନେବା। ସେଥିରୁ ହାତରେ ଟାଣି ଗୋଟିଏ ସୂତା ବାହାର କରିବା। ଏବେ ଏଇ ସୂତାକୁ ଖୋଲିବାକୁ ଚେଷ୍ଟା କରିବା। ଆମେ ଦେଖିବା ସୂତା କେତେକ ସରୁ ସରୁ ତୁଳା ଭଳି ପଦାର୍ଥରୁ ପ୍ରସ୍ତୁତ ହୋଇଛି। ଏହାକୁ ତନ୍ତୁ କୁହାଯାଏ। ଏଥିରୁ ଆମେ ଜାଣିଲେ ବସ୍ତ୍ର ସୂତାରୁ ତିଆରି ଏବଂ ସୂତା ତନ୍ତୁରୁ ତିଆରି। ବିଭିନ୍ନ ପ୍ରକାର ବସ୍ତ୍ର ଭିନ୍ନ ଭିନ୍ନ ସୂତାରୁ ଓ ଭିନ୍ନ ଭିନ୍ନ ପ୍ରକାର ସୂତା ଅଲଗା ଅଲଗା ତନ୍ତୁରୁ ପ୍ରସ୍ତୁତ ହୁଏ। ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ରେଶମ ପୋକ ଏକ କୋଷା ପ୍ରସ୍ତୁତ କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ। ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ସେହିଭଳି ଶୀତଦିନେ ଆମେ ପିନ୍ଧୁଥିବା ସ୍ୱେଟର, ଟୋପି ଆଦି ପଶମ ତନ୍ତୁରୁ ମିଳେ। ଏହି ପଶମ ତନ୍ତୁ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି, ଚମରି ଗାଈ, ଓଟ ଓ ଠେକୁଆ ଲୋମରୁ ବି ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଏସବୁ ଗୋଟିଏ ଗୋଟିଏ ପ୍ରାକୃତିକ ତନ୍ତୁ। ଉଦ୍ଭିଦଠାରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦଜାତ ତନ୍ତୁ ଓ ପ୍ରାଣୀଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜ ତନ୍ତୁ କୁହାଯାଏ। କୃତ୍ରିମ ଉପାୟରେ ପ୍ରସ୍ତୁତ କପଡ଼ା ଯଥା ନାଇଲନ୍, ପଲିଷ୍ଟର, ଟେରିଲିନ୍ ଇତ୍ୟାଦି କୃତ୍ରିମ ତନ୍ତୁରେ ପ୍ରସ୍ତୁତ ହୁଏ। ଏହା ବହୁତ ଟାଣ। ଏଗୁଡ଼ିକ ରାସାୟନିକ ପଦାର୍ଥରେ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି। ଆଜିର ଆଲୋଚନାରୁ ଆମେ କ'ଣ ଜାଣିଲେ? ବସ୍ତ୍ର ସୂତାରୁ ପ୍ରସ୍ତୁତ ହୁଏ ଓ ସୂତା ତନ୍ତୁରୁ ପ୍ରସ୍ତୁତ ହୁଏ। ଏହାକୁ ଓଲଟାଇ ଆମେ ମଧ୍ୟ କହିପାରିବା, ତନ୍ତୁରୁ ସୂତା ହୁଏ, ସୂତାରୁ ବସ୍ତ୍ର ହୁଏ। ତନ୍ତୁ ସାଧାରଣତଃ ଦୁଇ ପ୍ରକାରର, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ମଧ୍ୟ ଦୁଇ ଭାଗରେ ବିଭକ୍ତ, ପ୍ରାଣୀଜ ତନ୍ତୁ ଓ ଉଦ୍ଭିଦଜ ତନ୍ତୁ।